ଖୋଲିଲା ଗୁମର। ପୁରୀ ଜିଲ୍ଲା ଡେଲାଙ୍ଗ ଚନ୍ଦ୍ରକୋଟ ଗାଁରେ 11 ମାସ ତଳେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଟଙ୍କା ଲୋଭରେ ସାଙ୍ଗର ମାକୁ ହତ୍ୟା କରିଥିଲେ ଚାରି ସାଙ୍ଗ। ଆଉ ଚତୁରତାର ସହ ହତ୍ୟାକାଣ୍ଡକୁ କିଭଳି ସାଙ୍ଗ ସନ୍ଦେହ ନ କରିବ, ସେଥିପାଇଁ କରି ଆସୁଥିଲେ ଫିଲ୍ମ ଭଳି ଅଭିନୟ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ହତ୍ୟା ପରେ ପୁରୀ ସ୍ୱର୍ଗଦ୍ୱାର ଯାଇ ଅନ୍ତିମ ସଂସ୍କାର କରିଥିଲେ ଓ ସହାନୁଭୂତି ପାଇଁ ସାଙ୍ଗ ସହ ରହିଥିଲେ 15 ଦିନ। ଅଭିଯୁକ୍ତକୁ ଧରିବା ପାଇଁ ସାଙ୍ଗ ସହିତ ପୋଲିସ ପାଖକୁ ବି ଯାଇଥିଲେ। ହେଲେ ପୋଲିସ ପାଖରେ ଲୁଚି ପାରିନଥିଲା ସେମାନଙ୍କର ପାପ। ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଅଛି। ଏହି ଘଟଣା ଘଟିଛି ଡେଲାଙ୍ଗ ଚନ୍ଦ୍ରକୋଟ ଗାଁରେ। ଗାଁର ପୁଷ୍ପଲତା ଦାସଙ୍କୁ ଘରେ ପଶି କିଛି ମାସ ତଳେ ହତ୍ୟା କରିଥିଲେ ଚାରି ଜଣ। ଏମାନେ ଥିଲେ ପୁଷ୍ପଲତାଙ୍କ ପୁଅ ଲକ୍ଷ୍ମୀଧରଙ୍କ ବନ୍ଧୁ। ଗତବର୍ଷ ଡିସେମ୍ବର 30 ତାରିଖରେ ଏହି ଘଟଣା ଘଟିଥିଲା। ହତ୍ୟା ପରେ ସାଙ୍ଗମାନେ ସୁନା ଟଙ୍କା ନେଇ ଫେରାର ହୋଇଯାଇଥିଲେ। ତେବେ ଟଙ୍କା ପାଇଁ ସାଙ୍ଗର ମାକୁ ହତ୍ୟା, ଫିଲ୍ମ ଷ୍ଟାଇଲରେ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ମଧ୍ୟ କରିଥିଲେ ଏହି ସାଙ୍ଗମାନେ। ଏଫଆଇଆର ଦେବା ବେଳେ ମଧ୍ୟ ପୋଲିସ ଷ୍ଟେସନରେ ଉପସ୍ଥିତ ରହିଥିଲେ। ତେବେ ମାମଲାରେ 3 ଜଣଙ୍କୁ ଗିରଫ କରିବା ସହିତ ଜଣେ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। ଲକ୍ଷ୍ମୀଧର ନାମକ ଜଣେ ଯୁବକଙ୍କର ସାଙ୍ଗମାନେ ଲକ୍ଷ୍ମୀଧରଙ୍କ ମାଙ୍କୁ ଟଙ୍କା ପାଇଁ ହତ୍ୟା କରିଥିଲେ। ତେବେ ତାଙ୍କୁ ସହାନୁଭୂତି ଦେବା ପାଇଁ ଫିଲ୍ମ ଷ୍ଟାଇଲରେ ଅଭିନୟ ମଧ୍ୟ କରିଥିଲେ। ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ସମୟରେ ଉପସ୍ଥିତ ଥିଲେ ଏବଂ ଏଥିସହିତ ଅଭିଯୁକ୍ତକୁ ଖୋଜିବା ପାଇଁ ଥାନାରେ ଏଫଆଇଆର ଦେବା ବେଳେ ମଧ୍ୟ ଉପସ୍ଥିତ ଥିଲେ। ହେଲେ ପୋଲିସ ପାଖରେ ଏମାନଙ୍କର ଏହି ପାପ ଲୁଚି ପାରିନଥିଲା ଏବଂ ଶେଷରେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅରୁଣ ରାଉତ ସିଧାସଳଖ ଯୋଡ଼ିଛନ୍ତି। ଅରୁଣ, ପୁରା ଘଟଣା କଣ ରହିଛି? ବର୍ତ୍ତମାନ ସମୟରେ 3 ଜଣଙ୍କୁ ଗିରଫ କରାଯାଇଛି, ଜଣେ ଫେରାର ଅଛନ୍ତି। ତେବେ ଅରୁଣ, ପୁରା ଘଟଣା କଣ ରହିଥିଲା, କେଉଁଭଳି ଭାବରେ ସେମାନେ ମର୍ଡର ପ୍ଲଟ ରଚିଥିଲେ, ସେ ନେଇ କଣ ସୂଚନା ମିଳିପାରୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଏକ ବଡ ସଫଳତା ମିଳିଛି ପିପିଲି ପୋଲିସ କି ଏଇ ଯୋଉ ବନ୍ଧୁମାନେ ହିଁ ବନ୍ଧୁର କଳଙ୍କ ସାଜିଛନ୍ତି, ଯାହା ସାରା ପିପିଲି ଅଞ୍ଚଳରେ ଏକ ବାର୍ତ୍ତା ପହଞ୍ଚେଇଛି କି ଏଭଳି ଭାବରେ ଏକ ଦୁଃଖଦାୟକ ଘଟଣା କି ଯୋଉମାନେ ଫିଲ୍ମି ଷ୍ଟାଇଲରେ ହିଁ ମର୍ଡର କରିଥିଲେ, ନିଜେ ମାରିଥିଲେ, ନିଜେ ସ୍ୱର୍ଗଦ୍ୱାର ଯାଇଥିଲେ, ନିଜେ ସେମାନଙ୍କ ସହିତ ଥାନାକୁ ମଧ୍ୟ ବାରମ୍ବାର ଯାଇଥିଲେ, ଅଭିଯୋଗ କରିଥିଲେ କିଭଳି ଭାବରେ ପର୍ଦ୍ଦାଫାଶ କରାଯିବ ବୋଲି। ଇଏ ଟୋଟାଲ ଚକ୍ରାନ୍ତ ବିଷୟରେ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ ଏକ ଚଳଚ୍ଚିତ୍ର ଭଳି ମଧ୍ୟ କରିଛନ୍ତି କି ବାଲ୍ୟ ବନ୍ଧୁ ଏମାନେ। ଯଦି ଆମେ ଟୁଟୁ, କାଳିଆ, ସୁନୀଲ ଏବଂ ଆଉ ଜଣେ ସାଙ୍ଗଙ୍କ କଥା ମଧ୍ୟ କହିବା, ଯୋଉ ଲଣ୍ଡା ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯିଏ ଫେରାର ଅଛନ୍ତି, ଯଦି ଟୋଟାଲ ସମ୍ପୂର୍ଣ୍ଣ ବିବରଣୀ କଥା ଆମେ ଆଲୋଚନା କରିବା, ତାହେଲେ ଏମାନେ ହଉଛନ୍ତି ବାଲ୍ୟକାଳର ବନ୍ଧୁ। ଏବଂ ଯୋଉ ଲକ୍ଷ୍ମୀଧରଙ୍କର ମା ଯିଏ ପୁଷ୍ପଲତାଙ୍କର ମୃତ୍ୟୁ ପୂର୍ବରୁ ଜାଣିଥିଲେ ଯେ ସେମାନଙ୍କର ଘରେ, ଏବଂ ଯୋଉ ଲକ୍ଷ୍ମୀଧରଙ୍କ କଥା ଯଦି କହିବା, ସେ ଗୋଟେ ସାତଶଙ୍ଖ ବଜାରରେ ମୋବାଇଲ ଦୋକାନ କରିଛନ୍ତି, ଯାହା ଯୋଉଥିପାଇଁ ଏମାନେ ସେମାନଙ୍କ ସହିତ ବାରମ୍ବାର ସାଙ୍ଗ ହୁଅନ୍ତି ଏବଂ ଜାଣିଥିଲେ ଯେ ୟାଙ୍କ ପାଖରେ ଟଙ୍କା ଏବଂ କିଛି ସୁନା ରହିଛି। ସେଇ ଯୋଉ ସୁଯୋଗର ଫାଇଦା ନେଇ ଏମାନେ ଯେତେବେଳେ ଲକ୍ଷ୍ମୀଧର କୌଣସି କାରଣବଶତଃ ନିଜ କାମ ପାଇଁକା ଭୁବନେଶ୍ୱର ଯାଇଥିଲେ, ସେଇ ସମୟରେ ଇଏ କେହି ନଥିବା ସମୟରେ ତାଙ୍କ ମାର ମୁହଁକୁ ଗମୁ ଟେପ୍ ମାଧ୍ୟମରେ ବାଥରୁମରେ ପକେଇ 3 ଜଣ ବନ୍ଧୁ ପଇସା ଏବଂ କିଛି ସୁନା ଲୁଟି ନେଇଯାଇଥିଲେ। କିନ୍ତୁ ସେଇଠାରେ ହିଁ ଗୋଟେ ସମ୍ପୂର୍ଣ୍ଣ ତ୍ରୁଟି ରଖିଦେଇଥିଲେ, ଯୋଉଟା କି ପୋଲିସ ପାଇଁ ଏକ ବଡ ସୁରାଗ ପାଲଟିଥିଲା। ସନ୍ଧାନୀ କୁକୁର ମଧ୍ୟ କୌଣସି ପ୍ରକାର ଫାଇଦା ପାଇପାରିନଥିଲା ବେଳେ ଏକ ଟିଫିନ ବକ୍ସର ଯୋଉ ଫିଙ୍ଗର ପ୍ରିଣ୍ଟ, ସୁନୀଲ ତାଙ୍କର ଯିଏ ବନ୍ଧୁ ଅଛି ସୁନୀଲର ଫିଙ୍ଗର ପ୍ରିଣ୍ଟ ସେଥିରେ ମ୍ୟାଚ୍ କରିଥିଲା। ଏବଂ ପୁରା ଚକ୍ରାନ୍ତର ମୁଖ୍ୟ ଖଳନାୟକ ହଉଛନ୍ତି ଯେ ସୁନୀଲ, ଯିଏକି ନିଜେ ସମସ୍ତେ ମର୍ଡର କରିକିରି କିଭଳି ଭାବରେ ଆକୁ ଲୁଚେଇବା ପାଇଁ ଯୋଉ ପ୍ରଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ତା ପୂର୍ବରୁ ପୋଲିସ କି ସନ୍ଦେହ ହେଇଥିଲା ସୁନୀଲଙ୍କ ଉପରେ, ଯୋଉ 3 ଜଣଙ୍କ ବନ୍ଧୁଙ୍କ ଭିତରୁ ଜଣେ ସୁନୀଲ ଅଛନ୍ତି, ତାଙ୍କ ଉପରେ ସନ୍ଦେହ ହେଇଥିଲା ପୋଲିସର। ପ୍ରଥମେ ତାଙ୍କୁ ଜାଣିଶୁଣି ପୋଲିସ ଛାଡି ଦେଇଥିଲା। ଏଇଥିପାଇଁ ଛାଡିଥିଲା କି କିଭଳି ଭାବରେ ଆ ସହିତ ଆଉ କୋଉ କୋଉ ମାନେ ଅଛନ୍ତି ଜାଣିବା ପାଇଁ। ଏବଂ କିଛି ଦିନ ପରେ ଯେତେବେଳେ ତାଙ୍କର ଫୋନକୁ ଟ୍ରାକ୍ କରାଯାଇଥିଲା, ତାପରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜାଣିପାରିଥିଲେ। ଏବଂ ପୋଲିସ ଏବଂ ଏସପିଙ୍କର ତତ୍ତ୍ୱାବଧାନରେ ଏକ ଟିମ୍ ସ୍ୱତନ୍ତ୍ର ଭାବରେ ଏଥିରେ ଗଠନ କରାଯାଇଥିଲା, ଯାହା 11 ମାସ ପରେ ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହେଇଛି। ଶଶିକା।
ତେବେ ଅରୁଣ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନେ ଗିରଫ ହୋଇଛନ୍ତି, ଯିଏ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ବର୍ତ୍ତମାନ ସମୟରେ ଗ୍ରହଣ କରୁଛି ଏବଂ ପରବର୍ତ୍ତୀ ସମୟରେ ଏ ଯୋଉ ମୁଖ୍ୟ ଅଭିଯୁକ୍ତ ଚାରିଜଣ ରହିଛନ୍ତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେମାନଙ୍କ ବିପକ୍ଷରେ, ପୋଲିସ ପକ୍ଷରୁ କଣ ସୂଚନା ରହୁଛି?
ଆଉ ନିଶ୍ଚିତ ଭାବରେ ପୋଲିସର ସୂଚନା ଅଛି, ଖୁବ ଶୀଘ୍ର ଯୋଉ ଲଣ୍ଡା ଯୋଉ ଫେରାର ଅଛି, ଯୋଉ ଲଣ୍ଡା ଯିଏ, ତାଙ୍କୁ ନିଶ୍ଚିତ ଭାବରେ ଧରିବା ପାଇଁ ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ କରାଯାଇଛି ଏବଂ ପୋଲିସର କିଛି ଯୋଉ ବ୍ୟବସ୍ଥା ରହିଛି ତା ଉପରେ ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ତିନି ଜଣଙ୍କ ଠାରୁ ଆହୁରି ଏଥିରେ କିଏ ଥାଇପାରନ୍ତି କି କଣ ତାପରେ ମଧ୍ୟ ତାଙ୍କର ତନାଘନା ଚାଲିଛି ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଲଣ୍ଡାକୁ କିଭଳି ଭାବରେ ପୋଲିସ ହାଜତକୁ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ତା ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ଲୁ ପ୍ରିଣ୍ଟ ପୋଲିସ ରେଡି କରିସାରିଛି।
ତେବେ ଅରୁଣ, ଏହାର ଭିତରେ ଲକ୍ଷ୍ମୀଧର ଯିଏ ରହିଛନ୍ତି, ଯାହାଙ୍କ ମାଙ୍କୁ ହତ୍ୟା କରିଛନ୍ତି ତାଙ୍କରି ସାଙ୍ଗମାନେ, ତାଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସୁଛି କି? ଯେତେବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ସାରିଛି ଏବଂ ସେ ଜାଣିବାକୁ ପାଇଥିବେ ନିହାତି ଭାବରେ ଯେ ସେ ତାଙ୍କର ଘନିଷ୍ଠ ବନ୍ଧୁମାନେ ହିଁ ତାଙ୍କ ମାଙ୍କୁ ହତ୍ୟା କରିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ସର୍ବପ୍ରଥମେ ଜାଣିଲେ ଲକ୍ଷ୍ମୀଧର, ଯେତେବେଳେ ଜାଣିଲେ କି ପ୍ରଥମେ ତାଙ୍କର ମାଙ୍କର ମୁଖ୍ୟ ଅଭିଯୁକ୍ତ ମାନେ ହେଉଛନ୍ତି ହତ୍ୟାକାରୀ ତାଙ୍କର ନିଜର ବନ୍ଧୁ, କିଛି ସମୟ ପାଇଁ ସେ କଣ କରିବେ ବି କିଛି ଜାଣିପାରି ନଥିଲେ, ଯାହାକି ସେ ବିଶ୍ୱାସ କରିପାରୁନଥିଲେ। ସ୍ୱର୍ଗଦ୍ୱାର ଠାରୁ ଶବ ଦାହ ପର୍ଯ୍ୟନ୍ତ ଏବଂ 11 ଯୋଉ ଆମର 12 କ୍ରିୟା ପର୍ଯ୍ୟନ୍ତ ମଧ୍ୟ ସାହାଯ୍ୟ କରିଥିଲେ। ମୃତ୍ୟୁ ପରେ ସ୍ୱସ୍ତିକା ସେମାନଙ୍କର ଯୋଉ ବିଧି ରହିଛି, 10 ରହିଛି, 11, ଏଇ ସବୁ କାର୍ଯ୍ୟରେ ମଧ୍ୟ ସେମାନେ ସେମାନଙ୍କୁ ସାହାଯ୍ୟ କରିଥିଲେ। ଦ୍ୱିତୀୟତ କଥା ଯଦି ଆମେ ଆଲୋଚନା କରିବା, ତାଙ୍କ ସହିତ 15 ଦିନରୁ 20 ଦିନ ପର୍ଯ୍ୟନ୍ତ ମଧ୍ୟ ସେମାନେ ରହିଥିଲେ, ଯାହା ଏକ ତାଙ୍କୁ ନିଜେ ବି ସେ ବିଶ୍ୱାସ କରିପାରୁନଥିଲେ କି ଏଭଳି ହେଇପାରିଥାଏ ବୋଲି। କିନ୍ତୁ ଦୁଃଖର କଥା ହେଉଛି, ଯଦି ଏଭଳି ବ୍ୟବସ୍ଥା, ଏଭଳି ବିଶ୍ୱାସ ଭିତରେ ସାଙ୍ଗମାନେ ଏଭଳି ଦ୍ରୋହ କାମ କରିଛନ୍ତି, ନିଶ୍ଚିତ ଭାବରେ ସେ ଭାଙ୍ଗି ପଡିଛନ୍ତି। ଆମେ ତାଙ୍କ ମତ ମଧ୍ୟ ନବା ପାଇଁ ଚାହିଁଥିଲୁ, ସେ ତାଙ୍କ ମତ ମଧ୍ୟ ଦେଇଥିଲେ, ସେ ବିଶ୍ୱାସ କରିପାରୁନାହାନ୍ତି। ଯୋଉମାନଙ୍କୁ ମୁଁ ବାଲ୍ୟକାଳରୁ ମୋ ସହିତ ସାଙ୍ଗ ହେଇ ଆସିଛନ୍ତି, ସେମାନଙ୍କର ସୁଖ ଦୁଃଖ ସବୁଥିରେ ମୁଁ ସାହା ହେଇଛି। କୌଣସି ପ୍ରକାର ପଇସା ପତ୍ରରେ ମଧ୍ୟ ଯେତେବେଳେ ଅସୁବିଧା ହେଇଥାଏ ସେମାନଙ୍କୁ ସାହାଯ୍ୟ ମାଗନ୍ତି, ଇଏ ଲକ୍ଷ୍ମୀଧର ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ଦୁଃଖଦାୟକ ଘଟଣା, ଯୋଉ ମାଙ୍କୁ ସେ ଏଭଳି ନିର୍ମମ ଭାବରେ ହତ୍ୟା କରିଥିଲେ, ସେଇ ମାର ହାତ ରନ୍ଧା ଖାଦ୍ୟ ମଧ୍ୟ ଗୋଟେ ନୁହେଁ, ଥରେ ନୁହେଁ, ବହୁବାର ସେମାନେ ଖୁଆଇଛନ୍ତି। ମା ଭଳି ସ୍ନେହ ମମତା ସବୁ ଦେଇଛନ୍ତି, ଯେହେତୁ ପର ବୋଲି ସେ ଭାବି ନଥିଲେ। ଲକ୍ଷ୍ମୀଧର ଏଇ କଥା କହି ଆମ ସହିତ କିଛି ଭାବବିଭୂତ ହେଇଯାଇଥିଲେ।
ତେବେ ଅରୁଣ, ଏହାର ଭିତରେ ଯେଉଁ ଅଭିଯୁକ୍ତ ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କ ଠାରୁ କିଛି ପଚରା ଉଚୁରା କରାଯାଇଛି କି ସେମାନଙ୍କୁ ଏବଂ କିଛି ତଥ୍ୟ ମିଳିପାରିଛି କି ଯେ ମୁଖ୍ୟ ଅଭିଯୁକ୍ତ ଫେରାର ଅଛନ୍ତି, କେଉଁଠାରେ ଥାଇପାରନ୍ତି, ଏମିତି କିଛି ସୁରାଗ ମିଳିବା ନେଇ ସୂଚନା ରହୁଛି କି?
ନିଶ୍ଚିତ ଭାବରେ ଏ ବିଷୟରେ ପୁରୀ ଏସପି ଆମକୁ ଯାହା କହୁଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେ ମଧ୍ୟ ଯୋଉ ତଥ୍ୟ ରଖିଥିଲେ, ଇଏ ଘଟଣାର ପୁରା ଘଟଣା ହଉଛି ଚକ୍ରାନ୍ତଟି ପଇସା ଏବଂ ସୁନାର ଲୋଭ, ଯାହାକି ସେମାନେ ଭାବି ସାରିଥିଲେ। ସାଙ୍ଗ ବହୁ ଦିନ ହେଲାଣି ଏ ମୋବାଇଲ ଦୋକାନଟି କରିଛି, ଲକ୍ଷାଧିକ ଟଙ୍କା ରଖିଛି, ଯେହେତୁ ଆଉ ତାର କେହି ନାହାନ୍ତି, କେବଳ ମା ପୁଅ ଏ ଦି ଜଣ ଥିଲେ ଏବଂ ତାଙ୍କ ଭିତରେ ଯୋଉ ଲୋଭ, ଯୋଉ ମୋହ ଏଇଠି ତାଙ୍କ ମନ ଭିତରକୁ ଆସିଥିଲା ଏବଂ ସର୍ବପ୍ରଥମେ ସେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ଲାନ୍ କରିଥିଲେ କେତେବେଳେ ତା ସାଙ୍ଗ ଯାଉଛି, ଯେହେତୁ ପାରିବାରିକ ର ସମ୍ପର୍କ ଥିଲା, ବାରମ୍ବାର ତାଙ୍କ ଘରକୁ ଆସୁଥିଲେ ଯାଉଥିଲେ, ଏସବୁ ବିଷୟରେ ବିଧିବଦ୍ଧ ଭାବରେ ସେମାନେ ଜାଣିଥିଲେ। ଯେତେବେଳେ ସୁଯୋଗ ପାଇଲେ କି ସାଙ୍ଗ ଭୁବନେଶ୍ୱର ତାଙ୍କର ମୋବାଇଲ କାମ ବିଷୟରେ, ମୋବାଇଲ ଦୋକାନ ବିଷୟରେ କାହିଁ ଯାଇଛନ୍ତି, ସେ ସମୟର ସୁବିଧା ନେଇକି ଏଭଳି କାଣ୍ଡ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବନ୍ଧୁ ସାଜିଲା ବୌରୀ, ଫିଲ୍ମ ଷ୍ଟାଇଲରେ ହତ୍ୟା କଲେ ନିଜ ବନ୍ଧୁଙ୍କ ମାକୁ। ବର୍ତ୍ତମାନ ସମୟରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। କିନ୍ତୁ ଏହାରି ଭିତରେ ଯାହା ତଥ୍ୟ ରହିଛି ଯେ ଟଙ୍କା ପାଇଁ ଅତି ଘନିଷ୍ଠ ସାଙ୍ଗର ମାଙ୍କୁ, ଯାହାଙ୍କ ସହିତ ପାରିବାରିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା, ଏହି ଚାରି ଅଭିଯୁକ୍ତ ତାଙ୍କୁ ହତ୍ୟା କରିଥିଲେ ଏବଂ ଟଙ୍କା, ସୁନା ଗହଣା ଚୋରି କରିବା ପରେ ଫିଲ୍ମ ଷ୍ଟାଇଲରେ ଅଭିନୟ କରିଥିଲେ, ଅଭିନୟ ମଧ୍ୟ କରିଥିଲେ ଏବଂ ସ୍ୱର୍ଗଦ୍ୱାରରେ ତାଙ୍କ ବନ୍ଧୁଙ୍କ ମାଙ୍କୁ, ଯାହାକୁ ତାଙ୍କୁ ସେମାନେ ହତ୍ୟା କରିଥିଲେ, ତାଙ୍କର ଅନ୍ତିମ ସଂସ୍କାର କରିବା ସହିତ ଯେଉଁ କର୍ମକ୍ରିୟା ରହିଛି ତାକୁ ମଧ୍ୟ ପାଳନ କରିଥିଲେ ଏବଂ ନିଜ ବନ୍ଧୁଙ୍କର ସାଥ ଦେଇଥିଲେ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ସତ ସାମ୍ନାକୁ ଆସିବା ପରେ ଭାଙ୍ଗି ପଡ଼ିଛନ୍ତି ଲକ୍ଷ୍ମୀଧର।
ଚନ୍ଦ୍ରାକୋଟ ବାଲିସାହିରେ 30, 31 ଡିସେମ୍ବର ରାତି ଗତ ବର୍ଷ 2017ରେ ଗୋଟେ ଓଲ୍ଡ ଏଜ୍ ଲେଡ଼ିଙ୍କୁ ଗୋଟେ ସିଲୋଟେପ୍ ବାନ୍ଧିକି ତାଙ୍କ ଶ୍ୱାସରୁଦ୍ଧ ଅବସ୍ଥାରେ ଆମେ ଗୋଟେ ଖବର ପାଇଲୁ ଯେ ସେ ମୃତ୍ୟୁବରଣ କରିଛନ୍ତି। ତାପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା ଏବଂ ଆମେ ପାଖାପାଖି ବର୍ଷେ ହେଲାଣି ତାକୁ ତା ପଛରେ ବିଭିନ୍ନ ଲୋକଙ୍କୁ ଯାହା ବି ଆମକୁ କ୍ଲୁ ମିଳିଲା, କାରଣ କୌଣସି କ୍ଲୁ ନଥିଲା, ତେଣୁ ଯାହା ବି କ୍ଲୁ ମିଳିଲା ଆମେ ତାକୁ ଭେରିଫାଇ କରୁଥିଲୁ। ଏବଂ ତାଙ୍କର ଯେଉଁ ପୁଅ ଯିଏ କମ୍ପ୍ଲେନାଣ୍ଟ, ସିଏ ଟାଇମ୍ ଟୁ ଟାଇମ୍ ଆମ ସାଙ୍ଗରେ ଯୋଗାଯୋଗରେ ଥିଲେ ଏବଂ ବିଭିନ୍ନ ପ୍ରକାର ତାକୁ ପ୍ରଥମେ ତ ବାହାର ଚୋର ଆସିକି ଚୋରି କରିଥିବେ ଏବଂ ଅନ୍ୟାନ୍ୟ ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଏଗୁଡ଼ା ସବୁ ଆଙ୍ଗେଲ ଥିଲା। ତ ତାକୁ ଭେରିଫାଇ କରୁ କରୁ ଫାଇନାଲି ଆମେ ସେ ଯେଉଁ ତାଙ୍କ ଘରୁ ଯେଉଁ ଚୋରି ହେଇଥିଲା ଗୋଟେ ପେଣ୍ଡି ଫୁଲ ଏବଂ ଗୋଟେ କାନର, ସେଇଟା ଗୋଟେ ଟିଫିନ୍ ବାକ୍ସରେ ଥିଲା ଏବଂ କିଛି କ୍ୟାସ୍ ବି ଯାଇଥିଲା। ତ ସେ ଟିଫିନ୍ ବାକ୍ସରୁ ଆମେ ଗୋଟେ ଫିଙ୍ଗର ପ୍ରିଣ୍ଟ ନେଇଥିଲୁ, ଯେଉଁଟାକି ଆମର ଷ୍ଟେଟ୍ SFSLକୁ ପଠା ହେଇଥିଲା। ଏବଂ ତାପରେ ଆମେ ଯେତେବେଳେ ଫର୍ଦର ଫାଇନାଲି ଖୋଜି ଖୋଜି ଯେତେବେଳେ କିଛି କ୍ଲୁ ପାଇଲୁ ନାହିଁ, ଆମେ ଯେତିକି ସସ୍ପେକ୍ଟ ଆମ ପାଖରେ ଥିଲେ ପାଖାପାଖି 7ରୁ 10 ଜଣ, ଯେଉଁମାନେ କି ଇନଭଲ୍ଭ ପାଖାପାଖି ତାଙ୍କ ସେ ପୁଅର ସାଙ୍ଗ ଏବଂ ତାଙ୍କର ଘରକୁ ଯିବା ଆସିବା କରନ୍ତି, ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟ ଆମେ ନେଇଥିଲୁ ଏବଂ ସେ ଫିଙ୍ଗର ପ୍ରିଣ୍ଟ ଗୁଡ଼ାକୁ ଆମେ ପଠେଇଥିଲୁ SFSLକୁ ମ୍ୟାଚିଂ ପାଇଁ। ତ ସେଥିରୁ ଗୋଟେ ଫିଙ୍ଗର ପ୍ରିଣ୍ଟ ଆମର ମ୍ୟାଚ୍ କଲା ଏବଂ ଯେଉଁଟାକି ସେ ସୁନୀଲ ବୋଲି ଗୋଟେ, ସୁନୀଲ ପାତ୍ର ବୋଲି ଗୋଟେ ପିଲାର ଥିଲା। ଏବଂ ତାକୁ ପଚରାପଚରି କଲାରୁ ସେ କନଫେସ୍ କଲା ଯେ ତା ସାଙ୍ଗରେ ଆଉ 3 ଜଣ ଥିଲେ ଏବଂ ଏଇ 4 ଜଣ ଯେହେତୁ ଏ ପିଲାଟି ଯେଉଁ ଯିଏ ଡିସିଜ୍ର ପୁଅ, ସେ ଗୋଟେ ମୋବାଇଲ ଦୋକାନ ଦିଏ ଏବଂ ଭଲରେ ଚଳାଚଳି କରେ, ତେଣୁ ଏମାନଙ୍କୁ ଡାଉଟ୍ ହେଲା ଯେ ୟାଙ୍କ ପାଖରେ ବହୁତ ପଇସା ଥିବ ଏବଂ ବହୁତ ସୁନା ଫୁନା ଥିବ। ତେଣୁ ସେଇ ଉଦ୍ଦେଶ୍ୟରେ ଏମାନେ ପଶିଛନ୍ତି ତାଙ୍କ ଘରେ। ଘରେ ପଶି ଯେତେବେଳେ ତା ମା ତାକୁ ରେଜିଷ୍ଟ କରିଛନ୍ତି, ସେତେବେଳେ ସେ ତାକୁ ସେ ଯେଉଁ ସିଲୋଟେପ୍ରେ ଲଗେଇ ତାଙ୍କ ନାକ ପାଟି ବନ୍ଦ କରି ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଛନ୍ତି। ଏବଂ ତାପରେ କିଛି ପାଇଲେନି, ମାତ୍ର କିଛି ପଇସା ଆଉ ଗୋଟେ ପେଣ୍ଡି ଫୁଲ ଆଉ ଗୋଟେ ମୁଦି। ଲେଖିଛନ୍ତି, ସେ କମ୍ପ୍ଲେନ୍ ଦେଇଛନ୍ତି 17,000 ଟଙ୍କା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ 1000 ଟଙ୍କା ବୋଲି ଏମାନେ କନଫେସ୍ କରୁଛନ୍ତି। ତ ଯେହେତୁ କିଛି ପାଇଲେନି ଏବଂ ଏମିତି ଗୋଟେ ଘଟଣା କରିଦେଲେ, ତ ତାପରେ ସେମାନେ କିଛି ଦିନ ଆବସ୍କଣ୍ଡିଂ ଥିଲେ ଏବଂ ଆମେ ତାକୁ ଖୋଜି ଖୋଜି ବର୍ତ୍ତମାନ ପାଇଛୁ ଏବଂ ସେ ତା ଦେହରୁ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଜଣେ ଆବସ୍କଣ୍ଡିଂ ଅଛି, ତା ନାଁ ବି ଆଇଡେଣ୍ଟିଫାଇ ହେଇଗଲାଣି, ତେଣୁ ତାକୁ ଆମେ ବହୁତ ଶୀଘ୍ର।